ଯେଉଁ କ୍ରିମିନାଲକୁ ଆମର ଧରାହେଇଛି ତା ନାଁ ଟୁନା ପ୍ରଧାନ। ତା ନାଁରେ ପାଖାପାଖି 20ରୁ ଉର୍ଦ୍ଧ୍ୱ କେସ୍ ଆମ ପାଖରେ ଅଛି। ସେ ଗୋଟେ କୁଖ୍ୟାତ ଚୋର ଜଣେ, ବହୁତ ଦିନ ହେଲା ଫେରାର ଥିଲା। ଆମେ ତାକୁ ଟାର୍ଗେଟ କରିଥିଲୁ ଧରିବା ପାଇଁ। ଇଭେନ୍ ବି ତା ନାଁରେ NDPS case ବି ଅଛି। ଆଜି ଖବର ପାଇଥିଲୁ ଯେ ସେ କୌଣସି ଗୋଟେ ଦୋଷ କାମକୁ ଆସିଛି ସେଠି। ତାପରେ ସେଠୁ ଆମେ ତାକୁ ଧରିଥିଲୁ। ଗୋଟେ NDPS କେସ୍ରେ ଆଜି ଫରୱାର୍ଡ ହେଇଛି ସେ। ବାକି ଆଉ କେସ୍ରେ ରିମାଣ୍ଡ ଦିଆଯିବ।
ମାର ଦଶା କାମ ଥିଲା।
ନା, ଆମେ ଜାଣିନଥିଲୁ ମାର ଦଶା କାମ ଚାଲିଛି ବୋଲି, ସେମିତି କିଛି ନାହିଁ। ଆମେ ଆକ୍ୟୁଜକୁ ଖୋଜିବା ପାଇଁ ଯାଇଥିଲୁ, ତା ଲୋକେସନ ସେପଟ ଥିଲା, ସେଠୁ ଆମେ ତାକୁ ଧରିକି ଆଣିଛୁ। ଯେଉଁ କ୍ରିମିନାଲକୁ ଆମର ଧରାହେଇଛି ତା ନାଁ ଟୁନା ପ୍ରଧାନ। ତା ନାଁରେ ପାଖାପାଖି 20ରୁ ଉର୍ଦ୍ଧ୍ୱ କେସ୍ ଆମ ପାଖରେ ଅଛି। ସେ ଗୋଟେ କୁଖ୍ୟାତ ଚୋର ଜଣେ, ବହୁତ ଦିନ ହେଲା ଫେରାର ଥିଲା। ଆମେ ତାକୁ ଟାର୍ଗେଟ କରିଥିଲୁ ଧରିବା ପାଇଁ। ଇଭେନ୍ ବି ତା ନାଁରେ NDPS case ବି ଅଛି। ଆଜି ଖବର ପାଇଥିଲୁ ଯେ ସେ କୌଣସି ଗୋଟେ ଦୋଷ କାମକୁ ଆସିଛି ସେଠି। ତାପରେ ସେଠୁ ଆମେ ତାକୁ ଧରିଥିଲୁ। ଗୋଟେ NDPS କେସ୍ରେ ଆଜି ଫରୱାର୍ଡ ହେଇଛି ସେ। ବାକି ଆଉ କେସ୍ରେ ରିମାଣ୍ଡ ଦିଆଯିବ।
ମାର ଦଶା କାମ ଥିଲା।
ନା, ଆମେ ଜାଣିନଥିଲୁ ମାର ଦଶା କାମ ଚାଲିଛି ବୋଲି, ସେମିତି କିଛି ନାହିଁ। ଆମେ ଆକ୍ୟୁଜକୁ ଖୋଜିବା ପାଇଁ ଯାଇଥିଲୁ, ତା ଲୋକେସନ ସେପଟ ଥିଲା, ସେଠୁ ଆମେ ତାକୁ ଧରିକି ଆଣିଛୁ।